ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପୋଷ୍ଟ ନିକଟସ୍ଥ ହୋଟେଲ ପଞ୍ଚମରେ ଗ୍ୟାସ ସିଲିଣ୍ଡର ଫାଟି ନିଆଁ ଲାଗିଯିବାରୁ ୫ ଜଣ ଲୋକ ଆହତ ହୋଇଥିବା ବେଳେ ହୋଟେଲର ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବରରୁ ପ୍ରକାଶ, ହଠାତ୍ ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ନିଆଁ ଚାରିଆଡ଼େ ଖେଳିଯାଇଥିଲା। ଅଣାୟତ୍ତ ହୋଇଯିବାରୁ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର କରାଯାଇଥିଲା। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିବା ବେଳକୁ ହୋଟେଲର ଅନେକାଂଶ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଆହତମାନଙ୍କୁ ଆରଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
अरे, हम घर में पूजा कर निकला, उससे बोलता है साहब, आगे भी रास्ता नहीं, पहले क्या हुआ है क्या? अरे, हम घर में पूजा कर निकला, उससे बोलता है साहब, आगे भी रास्ता नहीं, पहले क्या हुआ है क्या?
ଲାଗିଛି, ଜଳି ଯାଇଛି, ଭିତରଟା ଜଳିଛି ସେଟା।
ପଞ୍ଚୁ।
ओए।